Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ପଖାଳ ଦିବସ ଉପଲକ୍ଷେ ପଖାଳ ପସରା। ତ କ'ଣ କ'ଣ ବନେଇଛି, ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଫାର୍ଷ୍ଟ ମୁଁ ଭେଣ୍ଡିକୁ ଏମିତି ମଝିରୁ କାଟି ଦେଉଛି ଭେଣ୍ଡି ଗୋଟା ଭଜା କରିବା ପାଇଁକା। ଏଠି ସବୁଯାକ ଭେଣ୍ଡି ସେମିତିକା ମୁଁ କାଟି ଦେଇଛି। ତାପରେ ମୁଁ ଏଇଠି ଶାଗ ନେଇଛି, ଶାଗକୁ ବି ମୁଁ କାଟିଦେବି। ଫାର୍ଷ୍ଟ ସବୁକିଛି ପ୍ରିପାରେସନ୍ ଗୁଡ଼ାକ ଆଗେ ସାରିଦେବି, କଟାକଟି ବଟାବଟି ସବୁକିଛି, ତାପରେ ରୋଷେଇ ମୁଁ ଷ୍ଟାର୍ଟ କରିବି। ଏଇଠି ଦେଖନ୍ତୁ, କଟାକଟି ଏକା ମୋର ସରିଗଲା। ଏବେ ଚାଲନ୍ତୁ ମସଲା ବନେଇବା। ତେଲ ଗରମ ହେଲା ପରେ ଏ ମସଲାଟା ହେଉଛି ଜିରା, ସୋରିଷ, ରସୁଣ ତାର ହିଁ ପେଷ୍ଟ। ସୋରିଷ ଆମାଉଣ୍ଟ ଅଧିକ, ଜିରାର କମ୍। ତ ସେଇଥିରେ ମୁଁ ବାସ୍ ଖାଲି ଟିକେ ଲୁଣ ଆଉ ହଳଦୀ ପକାଇକି ଟିକେ ପାଣି ଦେଇକିନା ତାକୁ ଫୁଟାଇବା ପାଇଁ ବସେଇଦେଲି। ସେଇଟା ହିଁ ମୋର ଗୋଟା ଭେଣ୍ଡି ଭଜାର ମସଲା, ଯେଉଁଟା ବେସର ବାଲା। ତ ଏଇଠି ସେଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଭେଣ୍ଡି ଭିତରେ ଏମିତିକା ସବୁ ଦେଇଦେଉଛି। ତାପରେ ଆମେ ତାକୁ ହେଉଛି ତାୱାରେ ତାକୁ ଆମେ ଫ୍ରାଏ କରିବା। ଓଡ଼ିଆଙ୍କ ପାଇଁକା ପଖାଳ ଗୋଟେ ଏମିତି ଜିନିଷ, ଯାହା ସାଙ୍ଗରେ କେବଳ ଆମ୍ବୁଲ ପାଣି କରି ଖାଇ ହେଇଯିବ କି ଆଳୁ ଚକଟାଟେ ହେଲେ ବି ହେଇଯିବ, ଆଉ 10 ପ୍ରକାରର କରିକିନା ବି ଖାଇହେବ। ତ ଏଇଠି ଦେଖନ୍ତୁ, ମୁଁ ଯେହେତୁ ମସଲାରେ ଟିକେ ଲୁଣ ପକାଇଥିଲି, ତ ସେଇ ଅନୁସାରେ ବାସ୍ ଭେଣ୍ଡି ଉପରେ ଅଳ୍ପ ଟିକେ ଲୁଣ ମୁଁ ଖାଲି ଛିଞ୍ଚିଦେଲି। ଆଉ ଏଇଠି ମୁଁ କଳା ବୁଟ ଯେଉଁଟା, ସେଇଟାକୁ ମୁଁ ଭିଜେଇକିନା ରଖିଥିଲି ରାତିରୁ। ତାକୁ ମୁଁ ବାସ୍ ଲୁଣ ହଳଦୀ ଦେଇକିନା ତାକୁ ଟିକେ ସିଝେଇବା ପାଇଁକା ବସେଇଦେବି ପ୍ରେସର୍ କୁକର୍ରେ। ଏଇଠି ଦେଖନ୍ତୁ, ମୋର ବଢ଼ିଆ ସେ ସିଝି ଯାଇଛି। ଏବେ ଆକୁ ବି ଆମେ ଟିକେ ଟିକେ ଛୁଙ୍କି ଦେବା ଭଲସେ। ତ ତେଲ ଗରମ ହେଲା ପରେ ମୁଁ ଏଇଠି ସୋରିଷ ତେଲ ନେଇଛି, ସେଥିରେ ଜିରା ଆଉ କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇଲି। ତାପରେ ପିଆଜ, ଲୁଣ ହଳଦୀ ପକାଇକି ତାକୁ ଆମେ ଭଲସେ ମିଶାଇଦେବା। ପିଆଜକୁ ଭଲସେ ଫ୍ରାଏ କରିବା। ପିଆଜ ଫ୍ରାଏ ହେଇ ଆସିଲା ପରେ ଯେଉଁ ସିଝେଇକିନା ରଖିଥିଲି ବୁଟ, ତାକୁ ମୁଁ ସେଇଥିରେ ପକାଇକି ଭଲସେ ମିଶାଇ ଦେଉଛି ଆଉ ଟିକେ ଟାଇମ୍ ପାଇଁକା ଫ୍ରାଏ କରିଦେଉଛି। ତ ହେଇଗଲା ମୋର ବୁଟ ଭଜା। ଏବେ ନେକ୍ସଟ ଯିବା ମାଛ ପାଇଁକା। ମାଛକୁ ମୁଁ ଗୋଟେ ଖାଲି ଭଜା କରିବି ଆଉ ଗୋଟେ ବେସର ଦିଆ କରିବି। ଲୁଣ ହଳଦୀ ଗୋଳେଇ ଦେଇକିନା ତାକୁ ମୁଁ ଭାଜିଦେବି ଭଲସେ। ମାଛ ପାଇଁକା ବି ମୁଁ ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ରସୁଣ ତାର ଗୋଟେ ପେଷ୍ଟ ବନେଇ ଦେଇଛି। ଏଠି ଦେଖନ୍ତୁ, ମାଛ ମୋର ପୁରା ଭଲସେ ଭାଜି ହେଇଗଲାଣି। ଏବେ ସେଇ ଯେଉଁ ପେଷ୍ଟ, ତାକୁ ମୁଁ ଏଇଠି ତେଲରେ ପକାଇକି ତାକୁ ଟିକେ ଫୁଟଉଛି ଆଉ ତାପରେ ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପକାଇଲି। ମସଲା ଭଲସେ ହେଇଗଲା ପରେ ସେଥିରେ ମୁଁ ପାଣି ଦେଇକିନା ମାଛ ଯେଉଁ ଭାଜିକିନା ରଖିଥିଲି, ତାକୁ ମୁଁ ସେଥିରେ ଦେଇଦେଉଛି। ଏଇଥିରେ ଆମ୍ବୁଲ ପକାଇଲେ ବି ଭଲ ଲାଗିବ, ବଟ୍ ମୁଁ ଆଜି ଏଥିରେ କିଛି ବି ହେଲେ ଆମ୍ବୁଲ ଏକା ପକାଇନି, ଆମ୍ବୁଲ କି ଟମାଟୋ ସେମିତି କିଛି ବି ହେଲେ ପକାଇନି। ଏବେ ନେକ୍ସଟ ଯିବା, ଟିକେ ବଡ଼ି ଭାଜିଦେବା, ବଡ଼ି ଚୁରା ଟିକେ କରିବା। ପଖାଳ ସାଙ୍ଗରେ ବଡ଼ି ଚୁରା ତ ବହୁତ ହି ଭଲ ଲାଗେ। ତ ବଡ଼ି ଭାଜିକି ମୁଁ କାଢ଼ିଦେଲି। ସେଇ କରେଇରେ ମୁଁ ଆଉ ଟିକେ ତେଲ ନେଲି, ସେଥିରେ ଟିକେ ଫୁଟଣ ପକାଇଲି, ରସୁଣ ଛେଚିକି ରଖିଥିଲି ତାକୁ ପକାଇଦେଲି। ତାପରେ ସେଥିରେ କଟା ପିଆଜ ପକାଇ ଦେଉଛି। ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ପକାଇବା ହେଉଛି ଶାଗ। ଶାଗ ଯେଉଁ କାଟିକିନା ରଖିଥିଲି, ଆଉ ଲୁଣ ଦେଖିକିନା ସେ ଅନୁସାରେ ପକାଇବା, କାହିଁକିନା ଶାଗ ପୁରା ମାନେ କମିଯାଏ, ଫାର୍ଷ୍ଟ ପକାଇଲା ବେଳକୁ ବହୁତ ଦେଖାଯାଏ। ତ ଲୁଣ ସ୍ୱାଦ ଅନୁସାରେ ମୁଁ ପକାଇଦେଲି। ଏଇଠି ଦେଖନ୍ତୁ, ଶାଗ ବି ମୋର ବହୁତ ବଢ଼ିଆ ସେ ହେଇଯାଇଛି। ଶାଗକୁ ପୁରା ଲାଷ୍ଟରେ ବନେଇଲି, କାହିଁକିନା ଗରମ ଗରମ ଶାଗ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। ଆଉ ଏବେ ମୁଁ ଏଇଠି ଟମାଟୋ, ବାଇଗଣ ତାକୁ ମୁଁ ଟିକେ ସେକି ଦେଉଛି ଆଉ ଆଳୁ ବି ସିଝେଇ ଦେଇଛି। ତ ଆକୁ ଆଉ ପୋଡ଼ାପୋଡ଼ି ମୁଁ କିଛି କଲିନି, ଖାଲି ବାସ୍ ଟିକେ ତେଲରେ ସେକି ଦେଉଛି। ଏବେ ଚାଲନ୍ତୁ, ଯେଉଁ ବଡ଼ିକୁ ମୁଁ ଭାଜିକିନା ରଖିଥିଲି ତାର ଚୁରା ବନେଇବା। ତ ସେଇଥିପାଇଁ ମୁଁ ଏଇଠି ଫାର୍ଷ୍ଟ ବଡ଼ି, ରସୁଣ, ଲଙ୍କା, ପିଆଜ ଆଉ ଅଳ୍ପ ଟିକେ ଭଜା ବାଦାମ ପକାଇକିନା ତାକୁ ଚୁରା ବନେଇଦେଲି। ଏଇଠି ଅଲମୋଷ୍ଟ ମୋର ରୋଷେଇ ଏକା ସବୁ ସରିଯାଇଛି। ଏବେ ଯିବା ଆଜିର ମେନ୍ ଖାଇବା ଜିନିଷ, ଯେଉଁଟାକି ପଖାଳ, ତାକୁ ରେଡ଼ି କରିବା। ତ ବେଲାରେ ପଖାଳ ଆଣିଦେଲି, ସେଥିରେ ଲୁଣ ଦହି ପକାଇକି ତାପରେ ଛୁଙ୍କ ଯେଉଁଟା ଦେଇଥିଲି ସେଇଟାକୁ ପକାଇଦେଲି। ଆଜି ମାନେ ଛୁଙ୍କ ବାଲା ପଖାଳ, ଦହି ପଖାଳ। ତ ବାକି ଆଇଟମ୍ ଗୁଡ଼ାକ ବି ଆମେ ବାଢ଼ିଦେବା। ଏଇଠି ମୁଁ ଚକଟା ଚକଟି କରିଦେଉଛି ଆଳୁ, ବାଇଗଣ, ଟମାଟୋକୁ। ତ ଏଇଠି ପଖାଳ ସାଙ୍ଗକୁ ଫାଷ୍ଟ ଆସିଲା ଶାଗ ଭଜା, ତାପରେ ଆଳୁ, ବାଇଗଣ, ଟମାଟର ଭର୍ତ୍ତା, ଭେଣ୍ଡି ଗୋଟା ଭଜା, ମିକ୍ସଚର୍, ବୁଟ ଭଜା, ତାପରେ ଟିକେ କାକୁଡ଼ି କାଟି ଦେଇଥିଲି, ବଡ଼ି ଚୁରା, ମାଛ ଭଜା, ମାଛ ବେସର। ଏହା ହିଁ ଥିଲା ଆଜି ଆମର ପଖାଳ ପସରା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ବାଏ ବାଏ।